ଗିଲ୍ଡ ସାଇନ୍ସର ରେମଡେସିଭିର କରୋନା ରୋଗୀଙ୍କ ପାଇଁ ଫଳପ୍ରଦ ହେଉଥିବା ଏକାଧିକ ରାଷ୍ଟ୍ର ମତ ଦେଉଥିବା ବେଳେ ଏବେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ ବଡ଼ ବୟାନ ଦେଇଛି। ରେମଡେସିଭିର କରୋନା ରୋଗୀଙ୍କ ହସ୍ପିଟାଲ ରହଣି କିମ୍ବା ମୃତ୍ୟୁହାର କମ୍ କରିବାରେ କୌଣସି ପ୍ରକାର ସହାୟକ ହେଉନି। ଏହାର ପ୍ରଭାବ ବହୁତ କମ୍ କିମ୍ବା କିଛି ନାହିଁ ବୋଲି କହିଲେ କିଛି ଭୁଲ ହେବ ନାହିଁ ବୋଲି ହୁ ପକ୍ଷରୁ କୁହାଯାଇଛି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେହି ସମୟରେ ତାଙ୍କୁ ରେମଡେସିଭିର ମେଡିସିନ ଖାଇବାକୁ ଦିଆଯାଇଥିଲା। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି, କରୋନା ରୋଗୀଙ୍କ ଉପରେ ବିଭିନ୍ନ ଦେଶର ବ୍ୟବହୃତ ହେଉଥିବା ସମ୍ଭାବ୍ୟ ଔଷଧ ଉପରେ ପରୀକ୍ଷା କରାଯାଇଥିଲା। 30ଟି ଦେଶରେ 11,266 ଜଣ ପ୍ରାପ୍ତବୟସ୍କଙ୍କୁ ରେମଡେସିଭିର ହାଇଡ୍ରକ୍ସି କ୍ଲୋରୋକୁଇନ୍ ଆଣ୍ଟି HIV ଔଷଧର କମ୍ବିନେସନ ଲୋପିନାଭିର ବା ରିଟୋନାଭିର ଦିଆଯାଇଥିଲା। ପରୀକ୍ଷାରୁ ଜଣାପଡ଼ିଛି ଯେ ଏହି ମେଡିସିନ ଗୁଡ଼ିକ କରୋନା ରୋଗୀଙ୍କ ଉପରେ ବହୁତ କମ୍ କିମ୍ବା ପ୍ରଭାବ ପକାଇ ପାରୁନଥିବା ଜଣାପଡ଼ିଛି। ମେଡିସିନ ଖାଇବା ପରେ ମଧ୍ୟ ଏହା 28 ଦିନରେ ମୃତ୍ୟୁହାର କିମ୍ବା ଜଣେ ଆକ୍ରାନ୍ତଙ୍କ ହସ୍ପିଟାଲ ରହଣି ସମୟକୁ ହ୍ରାସ କରିପାରୁନାହିଁ ବୋଲି ହୁ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଗିଲ୍ଡ ପକ୍ଷରୁ କୁହାଯାଇଛି, ରେମଡେସିଭିର ଖାଉଥିବା କରୋନା ଆକ୍ରାନ୍ତମାନେ ସାଧାରଣ ପ୍ଲାସେବୋ ଖାଉଥିବା ଲୋକଙ୍କ ତୁଳନାରେ 5 ଦିନ ପୂର୍ବରୁ ଭଲ ହୋଇଯାଉଛନ୍ତି। 1062 ଜଣଙ୍କ ଉପରେ ମେଡିସିନର ପରୀକ୍ଷା କରାଯିବା ପରେ ଗିଲ୍ଡ ଏଭଳି ତଥ୍ୟ ଦେଇଥିଲା। Bureau report, Konark news.